ଖାଦ୍ୟ ଦେଲାବେଳେ ପାଦ କୋଉଠି ରଖନ୍ତି ଭକ୍ତଗଣ, ଭାତ ହାଣ୍ଡି ଉପରେ ନା ତଳେ? ଗରିବଙ୍କୁ ଖାଦ୍ୟ ବଣ୍ଟା ଚାଲିଛି। ଭୋକ ଶୋଷରେ ଥିବା ଗରିବ କି ପ୍ରକାର ଦୁଃଖ କଷ୍ଟରେ ଥିବେ ଆପଣମାନେ ଜାଣୁଥିବେ। ଗରିବ ବୋଲି ସ୍ୱାଭିମାନ ଅବା ସମ୍ମାନ ନାହିଁ କି? ଭାତ ଡାଲି ଦେଇ ଭଲ କରୁଛ, କିନ୍ତୁ ଭାତ ହାଣ୍ଡି ଉପରେ ପାଦ ରଖିବା କେଉଁ ମାନସିକତା ଦର୍ଶାଉଛି? ଜାତିବାଦ ହିନ୍ଦୁ ମାନସିକତା କି? ଗରିବଙ୍କୁ ଖାଇବାକୁ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ହିନ୍ଦୁ ବ୍ରାହ୍ମଣବାଦର ପରମ୍ପରା ଜୀବିତ ରଖିବାକୁ ଚାହୁଁଛନ୍ତି କି? ତମର ଅମାନବିକ ଚିନ୍ତା ଓ ବିଚାର ଗରିବଙ୍କୁ ପଶୁ ସହିତ ତୁଳନା କରୁଛି। ଛି, ତୁମ ରାମରାଜ୍ୟ ଉତ୍ତରପ୍ରଦେଶର ନିୟମକୁ, ତୁମ ନିୟମକୁ ମୂଳ ନିବାସୀ ସଂଘ ବିରୋଧ କରୁଛି। ତମେ ଜଣେ ଘୃଣା ହିଂସାରେ ଭରପୁର ଅମଣିଷ, ଗର୍ବୀ ଓ ଅହଙ୍କାରୀ ପାଖଣ୍ଡି। ତମ ରାମରାଜ୍ୟ, ତମ ହିନ୍ଦୁ ପରମ୍ପରା, ତମ ପାଖଣ୍ଡି ବ୍ରାହ୍ମଣ ଧର୍ମକୁ ଦେଶବାସୀ ଅଗ୍ରାହ୍ୟ କରୁଛନ୍ତି। ଖାଇବାକୁ ଦେଲେ ଭଲରେ ସଫାସୁତୁରା କରି ଖାଇବାକୁ ଦିଅ। ଗରିବ ଓ ଛୋଟ ଜାତି ଶୂଦ୍ର ବୋଲି ହୀନିମାନେ କରନ୍ତୁ ନାହିଁ। ପଶୁ ଭଳି ବ୍ୟବହାର କରନ୍ତୁ ନାହିଁ। ଆମେ ଜାଣିଛୁ ତମକୁ ଗରିବ ବଡ଼ ମାନୁଛି। ନିଜକୁ ଗରିବ ଓ ଛୋଟ ଜାତି ବୋଲି ମାନୁଥିବାରୁ ମୁହଁ ଖୋଲି କହିପାରୁନାହିଁ। ଏହାର ଫାଇଦା ଉଠାଇ ନିଜକୁ ଭଗବାନ ବୋଲି ପ୍ରମାଣ କରୁଛ। ତମର ଏହି ଗର୍ବ ଓ ଘୃଣା ସବୁଦିନ ରହିବ ତ? ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।